ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଓଡ଼ିଆ ବ୍ୟାକରଣ ରୂଢ଼ିର ଆଲୋଚନା କରିବା। ଆମର ପୂର୍ବ ଆଲୋଚନାରେ ରୂଢ଼ିର ସଂଜ୍ଞା, ରୂଢ଼ିର ପ୍ରକାରଭେଦ ସରିଯାଇଛି ଏବଂ କ୍ରିୟାଯୁକ୍ତ ରୂଢ଼ିର ଅଧା ଉଦାହରଣ ଆମେ କରିଥିଲେ, ଆଉ ଅଧା ରହିଯାଇଛି, ଯେଉଁଟା ଆଜି ଆମେ ଆଲୋଚନା କରିନେବା। ଯେଉଁମାନେ ମଧ୍ୟ ଦେଖିନାହାନ୍ତି ପୂର୍ବ ଆଲୋଚନା ରୂଢ଼ିର, ତେବେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଦେଖିନେବ। ତାହେଲେ ଆରମ୍ଭ କରିବା ଆମର କ୍ରିୟାଯୁକ୍ତ ରୂଢ଼ି। ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବାର ରୂଢ଼ି ହେଉଛି ନେହୁରା ହେବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ପୁଅର ଚାକିରି ଖଣ୍ଡିଏ ପାଇଁ ନୀଳକଣ୍ଠ ବାବୁ କେତେ ହାକିମଙ୍କର ଗୋଡ଼ ହାତ ଧରିଲେ, ମାତ୍ର କିଛି ଫଳ ପାଇଲେ ନାହିଁ। ସେହିପରି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା, ତାର ରୂଢ଼ି ହେଉଛି କାର୍ଯ୍ୟାରମ୍ଭ ପୂର୍ବରୁ ଅମଙ୍ଗଳକର ସୂଚନା। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଅମଙ୍ଗଳକର ସୂଚନା ହେଉଛି ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଘରେ ପାଦ ଦଉ ଦଉ ବୋହୂକୁ ସମସ୍ତେ ଆକଟ କଲେଣି, ଘରେ ନ ପଶୁଣୁ ତା ମୁଣ୍ଡରେ ଚାଳ ବାଜିଲାଣି, କେମିତି ଦିନ କଟିବ କେଜାଣି? ୟାକୁ ଆମେ ଏମିତି ବାକ୍ୟରେ ବ୍ୟବହାର କରିପାରିବା। ସେହିପରି ଚଳୁ କରିଦେବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଦୁର୍ନୀତିଗ୍ରସ୍ତ ଚାକିରିଆମାନେ ସରକାରୀ ତହବିଲକୁ ତ ଚଳୁ କରିବାରେ ଲାଗିଛନ୍ତି, ଏଥିରେ ସର୍ବସାଧାରଣଙ୍କ ଉନ୍ନତି ହେବ କିପରି? ସେହିପରି ଚାଲିଲା ଶଗଡ଼ରେ ହାତ ଦେବା। ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟ। ଅତି ଦୁଷ୍ଟ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ସୁମନ ବାବୁଙ୍କ ପୁଅ ଏତେ ଦୁଷ୍ଟ ଯେ ଚାଲିଲା ଶଗଡ଼ରେ ହାତ ଦେବା ପିଲାମାନେ, ସେ ବହୁତ ଦୁଷ୍ଟ। ସେହିପରି ଚିତା କାଟିବା। ଚିତା କାଟିବା ମାନେ ଠକିବା। ଚିତା କାଟିବାର ରୂଢ଼ି ହେଉଛି ଠକିବା। ଚାକର ପିଲାଟିକୁ ମୁଁ ନିଜେ ପୁଅ ପରି ବିଶ୍ୱାସ କରିଥିଲି, ହେଲେ ସେ ମୋତେ ଚିତା କାଟି ଦେଇ ଚାଲିଗଲା, ଅର୍ଥାତ୍ ମୋତେ ଠକିଦେଲା। ସେହିପରି ଚୋରକୁ ମାନ କରି ଖପରାରେ ଖାଇବା। ଚୋରକୁ ମାନ କରି ଖପରାରେ ଖାଇବା, ତାର ରୂଢ଼ି ହେଉଛି ଅନ୍ୟ ଉପରେ ଅଭିମାନ କରି ନିଜର କ୍ଷତି କରିବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଏ ସାମାନ୍ୟ କଥାରେ ତୁ ଘରୁ ଗୋଡ଼ କାଢ଼ି ଚାଲି ଆସିବା ଚୋରକୁ ମାନ କରି ଖପରାରେ ଖାଇବା ସଙ୍ଗେ ସମାନ। ଅନ୍ୟ ଉପରେ ଅଭିମାନ କରିକି ତୁ ନିଜର ହିଁ କ୍ଷତି କରିଲୁ। ଛାଇ ପଡ଼ିଲେ ନାହିଁ ଡେଇଁବା, ଏହାର ରୂଢ଼ି ହେଉଛି ସହି ନ ପାରିବା ବା ଅସହିଷ୍ଣୁ ହେବା। ମୋ ଛାଇ ପଡ଼ିଲେ ତ ତାଙ୍କର ନାହିଁ ଡେଉଁଛି, ମୁଁ ତାଙ୍କଠାରୁ କି ସାହାଯ୍ୟ ଆଶା କରିବି? ଆମେ ଯଦି ବାକ୍ୟରେ ବ୍ୟବହାର କରିବା, ଏହିପରି ହେବ। ସେହିପରି ଛାଇ ନ ମାଡ଼ିବା, ତାର ରୂଢ଼ି ହେଉଛି ଆଦୌ ସମ୍ପର୍କ ନ ରଖିବା। ଚାକିରି କରି ଭୁବନେଶ୍ୱରରେ ରହିବା ପରେ ସନିଆ ଆଉ ଗାଁରେ ଛାଇ ମାଡ଼ୁନାହିଁ, ଅର୍ଥାତ୍ କ'ଣ? ଗାଁର ଆଉ ସମ୍ପର୍କ ସିଏ ରଖିନାହିଁ। ସେହିପରି ଛାତି ପତାଇବା। ଛାତି ପତାଇବା ମାନେ ସାହସ ବାନ୍ଧିବା, ଛାତିକୁ ଦୃଢ଼ କରିବା। ସଂସାରରେ ବଞ୍ଚି ରହିବାକୁ ହେଲେ ବିପଦ ଆପଦକୁ ଛାତି ପତେଇ ସହି ନେବା ଉଚିତ, ସାହସ ବାନ୍ଧି ନେବା ଉଚିତ। ସେହିପରି ଛାତି ଫୁଲେଇ ଚାଲିବା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ପ୍ରକାଶ କରିବା। ପୁଅ ସହରରେ ଚାକିରି ପାଇବାରୁ ବାପ ଛାତି ଫୁଲେଇ ଚାଲୁଛନ୍ତି। ସେହିପରି ଛେନାରୁ ଚୋପା ଛଡ଼ାଇବା। ଛେନାରୁ ଚୋପା ଛଡ଼ାଇବା, ତାର ରୂଢ଼ି ହେଉଛି ଖୋଜି ଖୋଜି ଦୋଷ ବାହାର କରିବା। ବୃନ୍ଦାବନ ବାବୁ ସବୁ କଥାରେ ଏମିତି ଛେନାରୁ ଚୋପା ଛଡ଼େଇ କି ଲାଭ ପାଆନ୍ତି କେଜାଣି? ମାନେ ଖୋଜି ଖୋଜି ସବୁ ଦୋଷ ବାହାର କରନ୍ତି, ତାଙ୍କୁ କ'ଣ ଲାଭ ମିଳୁଛି କେଜାଣି? ସେହିପରି ଛେଳି ଗୋଡ଼ରେ ଧାନ ମକଚିବା, ତାର ରୂଢ଼ି ହେଉଛି ଅଯୋଗ୍ୟ ବ୍ୟକ୍ତି ଉପରେ ଦାୟିତ୍ୱ ନ୍ୟସ୍ତ କରିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ତୁମ ବଡ଼ ପୁଅ ଦୋକାନ ଦାୟିତ୍ୱ କ'ଣ ସମ୍ଭାଳି ପାରିବ? ତାକୁ ଦାୟିତ୍ୱ ଦେଲେ ଖାଲି ଛେଳି ଗୋଡ଼ରେ ଧାନ ମକଚିଲା ପରି ହିଁ ସାର ହେବ। ଜୀବନ ମୂର୍ଚ୍ଛିବା ଅର୍ଥାତ୍ ପ୍ରାଣ ବଳି ଦେବା। ଜୀବନ ମୂର୍ଚ୍ଛିବାର ରୂଢ଼ି ହେଉଛି ପ୍ରାଣ ବଳି ଦେବା। ଦେଶର ସ୍ୱାଧୀନତା ଆଣିବା ପାଇଁ ଜୀବନ ମୂର୍ଚ୍ଛି ଲଢ଼ିଥିବା ବ୍ୟକ୍ତି ଆମ ସମସ୍ତଙ୍କର ପୂଜ୍ୟ। ସେହିପରି ଝାଙ୍କ ଛଡ଼ାଇ ଦେବା ଅର୍ଥାତ୍ କାହା କଥା ନ ଶୁଣି ଜିଦ୍ ଧରି ଅଥୟ ରହିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଦେହରେ ଜ୍ୱର ଥିବା ସତ୍ତ୍ୱେ ମାମିନା ଔଷଧ ଖାଇବ ନାହିଁ ବୋଲି ଆମ ସମସ୍ତଙ୍କର ଝାଙ୍କ ଛଡ଼ାଇ ଦେଲାଣି, ଅର୍ଥାତ୍ କ'ଣ? କାହାର କଥା ନ ଶୁଣିକି ଜିଦ୍ ଧରୁଛି। ଝିଣ୍ଟିକା ମାରି ବଣି ପୋଷିବା, ତାର ରୂଢ଼ି ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ସରକାରଙ୍କ ନୂତନ ଶିଳ୍ପନୀତି କେବଳ ଝିଣ୍ଟିକା ମାରି ବଣି ପୋଷିବା ପାଇଁ ଉଦ୍ଦିଷ୍ଟ। ଟହଲ ମାରିବା, କାମ ନ କରି ଏଣେ ତେଣେ ବୁଲିବା। ପୂର୍ଣ୍ଣ ବାବୁଙ୍କର ତ ଅଫିସ ସେ ଅଫିସ ଟହଲ ମାରିବାରେ ସମୟ ଯାଉଛି, ଆଉ ଫାଇଲ କାମ କରିବେ କେତେବେଳେ? ୟାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଏହିପରି ହେବ। ସେହିପରି ଠାସକୁ ମାରିବା ଅର୍ଥାତ୍ ହେଉଛି ଅନୁମାନ କରିକି କହିବା। ଶିଶିରର ଜ୍ଞାନ ବୋଲି ଟିକେ ହେଲେ ନାହିଁ, ଯାହା ପଚାରିଲେ ଖାଲି ଠାସକୁ ମାରୁଛି, ଅର୍ଥାତ୍ କ'ଣ? ଅନୁମାନ କରିକି କହିଦେଉଛି।
ସେହିପରି ଡାଳ କାଟିବା। ଡାଳ କାଟିବା ମାନେ ଅଙ୍ଗ ଛେଦନ କରିବା, କ୍ଷତି କରିବା। କାହାର ଡାଳ କାଟିବା ମାନବୋଚିତ କର୍ମ ନୁହେଁ, ମାନବର ଉଚିତ କର୍ମ ନୁହଁ। ତଣ୍ଟି କାଟିବା। ତଣ୍ଟି କାଟିବା ମାନେ ଅନିଷ୍ଟ କରିବା। ତଣ୍ଟି କାଟିବାର ରୂଢ଼ି ହେଉଛି ଅନିଷ୍ଟ କରିବା। ଇନ୍ଦିରା ଗାନ୍ଧୀ କେବେ ବି ଭାବିନଥିଲେ ଯେ ତାଙ୍କ ନିଜ ଦେହ ରଖି ଦିନେ ତାଙ୍କର ତଣ୍ଟି କାଟିଦେବେ। ସେହିପରି ତିନି ପାଞ୍ଜିରୁ ଯିବା। ତିନି ପାଞ୍ଜିରୁ ଯିବାର ରୂଢ଼ି ହେଉଛି ଯଶ ହରାଇବା। ଫକୀର ବାବୁଙ୍କ ପୁଅ ନିଶା ମଶାରେ ମାତି ତିନି ପାଞ୍ଜିରୁ ଗଲାଣି, ଅର୍ଥାତ୍ କ'ଣ? ନିଜର ଯଶ ଅର୍ଥାତ୍ ନିଜ ସମ୍ମାନ ସିଏ ହରେଇ ଦେଲାଣି। ତିଳକୁ ତାଳ କରିବା ଅର୍ଥାତ୍ ଛୋଟକୁ ବଡ଼ କରିବା। ଶ୍ରୀକାନ୍ତର କଥାକୁ ଆଦୌ ବିଶ୍ୱାସ କରେ ନାହିଁ, କାରଣ ତିଳକୁ ତାଳ କରି କହିବା ତାର ଅଭ୍ୟାସ। ତେଲ ମାରିବା। ତେଲ ମାରିବାର ରୂଢ଼ି ହେଉଛି ଖୋସାମତ କରିବା। ହାକିମକୁ ଖାଲି ତେଲ ମାରି ସେ ପୁଅର ଚାକିରି ଖଣ୍ଡକ ସ୍ଥାୟୀ କରାଇ ନେଲେ। ସେହିପରି ଥଇଥାନ କରିବା ଅର୍ଥାତ୍ କ'ଣ? ରହିବା ଖାଇବାର ବ୍ୟବସ୍ଥା କରିବା। ବର୍ତ୍ତମାନ କେନ୍ଦ୍ର ସରକାର ଭୂମିହୀନଙ୍କୁ ଥଇଥାନ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଆମେ ଯଦି ବାକ୍ୟରେ ବ୍ୟବହାର କରିବା, ଏହିପରି କିଛି କରିପାରିବା। ସେହିପରି ଦୌଡ଼ି ଦେବା। ଦୌଡ଼ି ଦେବା ମାନେ ଆତ୍ମହତ୍ୟା କରିବା। ଶାସନାନନ୍ଦଙ୍କ ଗଞ୍ଜଣା ସହି ନପାରି ବିଚରା ବୋଉଟି ଦୌଡ଼ି ଦେଇଦେଲା। ତାପରେ ଆସିଲା ଆମର ଦଗା ଦେବା। ଦଗା ଦେବା ମାନେ ଠକାଇବା। ଦଗା ଦେବାର ରୂଢ଼ି ହେଉଛି ଠକାଇବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କ'ଣ କରିବା? ମୁଁ ଅଚ୍ୟୁତ ବାବୁଙ୍କର କି ଦୋଷ କରିଥିଲି କେଜାଣି, ଠିକଣା ବେଳେ ସେ ମୋତେ ଦଗା ଦେଲେ। ସେହିପରି ଆମର ଆସିଲା ଦାଉ ସାଧିବା। ଦାଉ ସାଧିବାର ରୂଢ଼ି ହେଉଛି ପ୍ରତିଶୋଧ ନେବା। ଷଣ୍ଢଟି ବେଳ ଉଣ୍ଡି ଚାଷୀ ଉପରେ ଦାଉ ସାଧିଲା। ଦାନାରେ ଧୂଳି ଦେବା। ଦାନାରେ ଧୂଳି ଦେବାର ରୂଢ଼ି ହେଉଛି ବୃତ୍ତି ଉଚ୍ଛେଦ କରିବା। କାହାରି ଦାନାରେ ଧୂଳି ଦେବା ଆମର ଅମାନବିକତାର କାର୍ଯ୍ୟ। ଧରାକୁ ସରା ମଣିବା। ଧରାକୁ ସରା ମଣିବାର ରୂଢ଼ି ହେଉଛି କାହାରିକୁ ଭ୍ରୂକ୍ଷେପ ନ କରିବା। ବ୍ରହ୍ମାଙ୍କ ବରରେ ବଳିଆନ ହୋଇ ରାବଣ ଧରାକୁ ସରା ମଣିଥିଲା। ଧୂଆଁ ବାଣ ମାରିବା, ତାର ରୂଢ଼ି ହେଉଛି ବଢ଼େଇ କରି କହିବା, ବଢ଼େଇ ଚଢ଼େଇକି କହିବା। ପ୍ରସନ୍ନ ବାବୁ କଥା କଥାକେ ଧୂଆଁ ବାଣ ମାରିବାରେ ବେଶ ନିପୁଣ। ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବାର ରୂଢ଼ି ହେଉଛି ବିରକ୍ତ ପ୍ରକାଶ କରିବା। ବୋହୂର ପ୍ରତି କାମରେ ଶାଶୁ ନାକ ଛିଞ୍ଚାଡ଼ି କଥା କହୁଛନ୍ତି। ନାହିରେ ତେଲ ପକାଇବା। ନାହିରେ ତେଲ ପକାଇବାର ରୂଢ଼ି ହେଉଛି ଚିନ୍ତା ଶୂନ୍ୟ ହେବା। ପରୀକ୍ଷା ଆଉ ସପ୍ତାହେ ରହିଲା, ତୁ ଏମିତି ନାହିରେ ତେଲ ପକାଇ ଶୋଇଲେ ପାସ୍ କରିବୁ କିପରି? ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଏହିପରି ହେବ। ନାଁ କରିବା ଅର୍ଥାତ୍ ଖ୍ୟାତି ଅର୍ଜନ କରିବା। ପ୍ରବୋଧ ବାବୁଙ୍କ ପୁଅ ଡାକ୍ତରୀ ବିଦ୍ୟାରେ ବେଶ ନାଁ କଲାଣି। ନାଁ ପକାଇବା ମାନେ ଅଖ୍ୟାତି ପାଇବା। ଠକାମି କରି ଲୋକଟି ବାପର ନାଁ ପକାଇଲା। ପାଣିରେ ସର ପକାଇବା, କୌଶଳରେ ମନ ଭୁଲାଇବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଦୟାନିଧି ପାଣିରେ ସର ପକାଇ ଏମିତି କଥା କହେ ଯେ ଲୋକେ ସହଜରେ ବିଶ୍ୱାସ କରିଯିବେ। ପାରି କରିବା। ପାରି କରିବାର ରୂଢ଼ି ହେଉଛି ଉଦ୍ଧାର କରିବା। ବିପଦ ବେଳେ ଭଗବାନଙ୍କୁ ଡାକିଲେ ସେ ନିଶ୍ଚୟ ସେଥିରୁ ପାରି କରିବେ। ପାଲରେ ପକାଇବା। ପାଲରେ ପକାଇବାର ରୂଢ଼ି ହେଉଛି କୌଶଳରେ ଆୟତ୍ତ କରିବା। ରାମଚନ୍ଦ୍ର ମଙ୍ଗରାଜଙ୍କୁ ପାଲରେ ପକାଇ କୂଳଗୋତ୍ରହୀନା ଚମ୍ପା ସାଆନ୍ତାଣୀର ମର୍ଯ୍ୟାଦା ପାଇଥିଲା। ସେହିପରି ପାସଙ୍ଗରେ ପକାଇବା ମାନେ ଖାତିର କରିବା। ଆଇନ ବିଦ୍ୟାରେ ବେଶ ନିପୁଣ ହୋଇଥିବାରୁ ଭକ୍ତବାବୁ ଅନ୍ୟ ଓକିଲମାନଙ୍କୁ ପାସଙ୍ଗରେ ପକାନ୍ତି ନାହିଁ, ମାନେ ଖାତିର କରନ୍ତି ନାହିଁ। ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା, ଏହାର ରୂଢ଼ି ହେଉଛି ଧୃଷ୍ଟତାରେ ବିପଦ ବରଣ କରିବା। ବିପଦକୁ ଟାଣିକି ଆଣିବା ହେଉଛି ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ମାରିବା। ସଦେଇ ସାହୁ ମାମୁଲି ଲୋକଟିଏ ହୋଇ ଜମିଦାରଙ୍କ ସାଙ୍ଗରେ ଲାଗିଛି, ଏ ତ ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ଦେବା କଥା। ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଏହିପରି ହେବ। ସେହିପରି ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ରୂଢ଼ି ହେଉଛି ଅନୁକୂଳରେ ବିଘ୍ନ ଘଟିବା। ତୁ ଅନୁକୂଳରେ କେଉଁଆଡ଼େ ବାହାରିଥିଲୁ, ଫେରିଆସିଲୁ କାହିଁକି? କ'ଣ ବିରାଡ଼ି ଛିଙ୍କିଲା କି? ତୋର ଅନୁକୂଳରେ କିଛି ବିଘ୍ନ ଘଟିଲା କି? ସେହିପରି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା, ତାର ରୂଢ଼ି ହେଉଛି ପ୍ରତିପତ୍ତିଶାଳୀ ଲୋକ ବିରୁଦ୍ଧରେ ପ୍ରଥମେ ବାହାରିବା। ବଡ଼ ବଡ଼ିଆଙ୍କ ଦ୍ୱାରା ଏ ଦେଶରେ ବେଶୀ ଦୁର୍ନୀତି ଚାଲିଛି, ମାତ୍ର ତାକୁ ରୋକିବା କ'ଣ ସହଜ କଥା? ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଯଦି ରୂଢ଼ି ହେବ ବୋଲେ ଏମିତି କରାଯିବ ବାକ୍ୟରେ ଗଠନ କରାଗଲେ। ସଜ ମାଛରେ ପୋକ ପକାଇବା, ତାର ରୂଢ଼ି ହେଉଛି ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଦେଖାଇବା। କିଛି ଦୋଷ ନଥାଇକି ମଧ୍ୟ ଦୋଷ ଦେଖାଇବା ହେଉଛି ସଜ ମାଛରେ ପୋକ ପକାଇବା। ତାଙ୍କ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାରଣ ସେ ସଜ ମାଛରେ ପୋକ ପକାଇବା ଲୋକ। ସେହିପରି ସୁଅ ମୁହଁରେ ଭାସିଯିବା। ସୁଅ ମୁହଁରେ ଭାସିଯିବା ଅର୍ଥାତ୍ ବୃଥା ଧନ ଓଜାଡ଼ି ଦେବା। ମଧୁ ମିଶ୍ରେ ବହୁ କଷ୍ଟରେ ସମ୍ପତ୍ତି ଅର୍ଜିଥିଲେ, ମାତ୍ର ତାଙ୍କର ଅଯୋଗ୍ୟ ପୁତ୍ର ସବୁ ସୁଅ ମୁହଁରେ ଭସାଇ ଦେଲା। ସେହିପରି ହଲିଲା ପାଣିରେ ଗୋଡ଼ ନ ଦେବା, ବିପଦ ବା ଜଞ୍ଜାଳ ଥିବା ବିଷୟରେ ନ ପଶିବା। ତୁ ହଲିଲା ପାଣିରେ ଗୋଡ଼ ନ ଦେଇ ଘରେ ଖାଲି ବସି ରହିଲେ ସଂସାର ଚଳିବ କିପରି?
ହାତ କରିବା। ହାତ କରିବାର ରୂଢ଼ି ହେଉଛି ନିଜ ପକ୍ଷକୁ ଆଣିବା। ବିରୋଧୀ ପକ୍ଷରେ ଓକିଲକୁ ପଇସା ବଳରେ ହାତ କରି ଗୋପୀନାଥ ବାବୁ ମକଦ୍ଦମାରେ ଜିତିଗଲେ। ସେହିପରି ହାତକୁ ଦି ହାତ କରିବା ଅର୍ଥାତ୍ ବିବାହ କରିବା। ଏ ବର୍ଷ ଯେମିତି ବି ହେଲେ ମୋ ପୁଅର ହାତକୁ ଦି ହାତ କରିଦେବି, ଅର୍ଥାତ୍ ବିବାହ କରିଦେବି। ହାତ ଦେବା। ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। ସେ ଯେଉଁ କାମରେ ହାତ ଦିଅନ୍ତି, ତାହା ଶେଷ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ। ହାତ ଧରିବା। ହାତ ଧରିବା ମାନେ ବିବାହ କରିବା। ମାଧୁରୀର ହାତ ଧରିବା ଦିନଠାରୁ ପ୍ରଦୀପ୍ତର ଭାଗ୍ୟ ବଦଳି ଯାଇଛି। ହାତ ବାନ୍ଧି ବସିବା। ହାତ ବାନ୍ଧି ବସିବାର ରୂଢ଼ି ହେଉଛି ନିରୁପାୟ ହେବା। ପ୍ରବଳ ବର୍ଷାରେ ଜମିବାଡ଼ି ସବୁ ବୁଡ଼ି ଯାଇଥିବାରୁ ଚାଷୀକୁଳ ହାତ ବାନ୍ଧି ବସିଛନ୍ତି। ହାତ ମାରିବା। ହାତ ମାରିବାର ରୂଢ଼ି ହେଉଛି ଚୋରି କରିବା। ପର ଜିନିଷକୁ ହାତ ମାରିବା ଉଚିତ କର୍ମ ନୁହଁ। ହାତରୁ ଖାଇ ଘୋଡ଼ା ଆଗରେ ଡେଇଁବା, ତାର ରୂଢ଼ି ହେଉଛି ଅଯଥା କଷ୍ଟ ସ୍ୱୀକାର କରିବା। ତୁମ ଜମିଦାରୀ ଶିରସ୍ତା ଏବେ ତୁମ୍ଭେ ସମ୍ଭାଳ, ମୁଁ ଆଉ ହାତରୁ ଖାଇ ଘୋଡ଼ା ଆଗରେ ଡେଇଁ ପାରିବି ନାହିଁ। ଅର୍ଥାତ୍ ଅଯଥା କଷ୍ଟ ମୁଁ ସ୍ୱୀକାର କରିପାରିବି ନାହିଁ। ହାତରେ ନ ମାରି ଭାତରେ ମାରିବା, ତାର ରୂଢ଼ି ହେଉଛି କୌଶଳରେ ଜୀବିକାରୁ ଉଚ୍ଛେଦ କରିବା। ଏହି ସାମାନ୍ୟ ମାତ୍ର ଅପରାଧ ପାଇଁ ଆପଣ ହାତରେ ନ ମାରି ଭାତରେ ମାରିବାଟା କ'ଣ ଠିକ୍ ହେବ? ଠିକ୍ ହେବ ନାହିଁ। ହାତାହାତି ହେବା। ହାତାହାତି ହେବା ମାନେ ମାରପିଟ ହେବା। ରୂଢ଼ିଟା ତାର ହେଉଛି ମାରପିଟ ହେବା। ମାତ୍ର 2 ମାଣ ପୈତୃକ ଜମି ପାଇଁ ଦୁଇ ଭାଇ ହାତାହାତି ହେବା ନିହାତି ଲଜ୍ଜାକର ଘଟଣା। ସେହିପରି ହାତେ ମାପି ଚାଖଣ୍ଡେ ଚାଲିବା ଅର୍ଥାତ୍ ସତର୍କରେ କାମ କରିବା। ବର୍ତ୍ତମାନ ପରିସ୍ଥିତି ଯାହା ହେଲାଣି, ହାତେ ମାପି ଚାଖଣ୍ଡେ ଚାଲୁଥିବା ଲୋକ ହିଁ କେବଳ ସମାଜରେ ତିଷ୍ଠି ରହିପାରିବେ। ହେତୁ ରଖିବା। ହେତୁ ରଖିବା ମାନେ ମନେ ରଖିବା। ତୁ ମୋ କାମକୁ ଟିକେ ହେତୁ ରଖି କରିବୁ, ଅର୍ଥାତ୍ ମନେ ରଖିକି କରିଦେବୁ। ଏତିକି ଥିଲା ଆମର କ୍ରିୟାଯୁକ୍ତ ରୂଢ଼ି। ଆମେ ପରବର୍ତ୍ତୀ ଆଲୋଚନାରେ କ୍ରିୟାହୀନ ରୂଢ଼ିର ଆଉ କିଛି ଉଦାହରଣ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।